ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାର ଶେଷ ସମୟସୀମା ଥିଲା ଜୁନ୍ 30, ଯାହାର ସମୟସୀମା ସରିସାରିଛି। ଯଦି ଆପଣମାନେ ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ଏବେ ଆପଣଙ୍କ ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ ବା ବନ୍ଦ ହୋଇସାରିଛି। ଆପଣ ଯେକୌଣସି କାମରେ ଆପଣ ପ୍ୟାନ୍ କାର୍ଡ଼ ବ୍ୟବହାର କରୁଛନ୍ତି, ସେଠି ଆପଣଙ୍କ ପ୍ୟାନ୍ କାର୍ଡ଼ କାମ କରିବ ନାହିଁ। ଆପଣ ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଓପନ୍ କରନ୍ତୁ, ଯେକୌଣସି ପ୍ରାଇଭେଟ୍ ସେକ୍ଟରରେ ଆପଣ ପ୍ୟାନ୍ କାର୍ଡ଼ ୟୁଜ୍ କରନ୍ତୁ, ସେଠି ଆପଣ ପ୍ୟାନ୍ କାର୍ଡ଼ ଆକ୍ଟିଭ୍ ଶୋ କରିବ ନାହିଁ, ଡିଆକ୍ଟିଭ୍ ଶୋ କରିବ। କିନ୍ତୁ ଫ୍ରେଣ୍ଡସ୍, ଏବେ ଆପଣ ନିଶ୍ଚୟ ଭାବୁଥିବେ, ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହେଇନାହିଁ ଏବଂ ଆପଣଙ୍କ ପ୍ୟାନ୍ କାର୍ଡ଼ ଡିଆକ୍ଟିଭ୍ ବା ନିଷ୍କ୍ରିୟ ହେଇଯାଇଛି, କେମିତି ଆପଣମାନେ ପୁଣି ଥରେ ଆକ୍ଟିଭ୍ କରିପାରିବେ? ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଚେକ୍ କରିନେବେ ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହେଇଛି ନାହିଁ। ଯଦି ଆପଣ ଜାଣିନାହାନ୍ତି କେମିତି ଆପଣ ଚେକ୍ କରିବେ ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହେଇଛି ନାହିଁ, ସେଇ ଟପିକ୍ରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଯାହା ଲିଙ୍କ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ତାପରେ କ୍ଲିକ୍ କରି ଆପଣମାନେ ସେ ଭିଡ଼ିଓ ଦେଖିପାରିବେ। ଏବଂ ଚେକ୍ କଲା ପରେ ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହେଇନାହିଁ, ତାହେଲେ ଆପଣମାନଙ୍କୁ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ଯେମିତି ପୂର୍ବରୁ ଇ ଫାଇଲିଂ 2.0 ୱେବସାଇଟ୍ ଯାଇକରି ବା ଇନକମ୍ ଟ୍ୟାକ୍ସର ୱେବସାଇଟ୍ ଯାଇକରି ସେଠି ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରାଯାଉଥିଲା, ସେଇ ପ୍ରୋସେସିଂରେ ଆପଣମାନଙ୍କୁ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ସେଠି ଆପଣମାନଙ୍କୁ ସେମ୍ ପେନାଲ୍ଟି ଲାଗିବ। ଯେମିତି ପୂର୍ବରୁ ଆପଣମାନେ 1000 ଟଙ୍କା ଦେଉଥିଲେ, ଏବେ ଆପଣମାନଙ୍କୁ 1000 ଟଙ୍କା ଦେଇକି ଆପଣଙ୍କୁ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ପୂର୍ବରୁ ଆପଣମାନେ ଯେତେବେଳେ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରୁଥିଲେ, ସେଠି ଆପଣଙ୍କୁ 24 ଘଣ୍ଟା ଭିତରେ ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହେଉଥିଲା। କିନ୍ତୁ ଏବେ ଏହାକୁ ଚେଞ୍ଜେସ୍ କରାଯାଇଛି। ଯେହେତୁ ଆପଣଙ୍କ ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ ବା ବନ୍ଦ ହୋଇଯାଇଛି, ତାହେଲେ ଆପଣମାନଙ୍କୁ ମାସେ ୱେଟ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଜୁଲାଇ 9ରେ ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରୁଛନ୍ତି, ତାହେଲେ ଆପଣଙ୍କ ପ୍ୟାନ୍ କାର୍ଡ଼ ଅଗଷ୍ଟ 9ରେ ଆକ୍ଟିଭ୍ ହେବ। ତାପରେ ଆପଣମାନେ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ୟୁଜ୍ କରିପାରିବେ, ଯାହାକି ଏବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଏ ନୋଟିସ୍ ଜାରି କରାଯାଇଛି। ଫ୍ରେଣ୍ଡସ୍, କହିବାକୁ ଗଲେ ଏବେ ବି ଆପଣଙ୍କ ପାଖରେ ସମୟ ଅଛି ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ। ସେଥିପାଇଁ ଆପଣ ପ୍ରଥମେ ଚେକ୍ କରିନିଅନ୍ତୁ ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହେଇଛି ନାହିଁ। ଯଦି ହେଇନାହିଁ, ତାହେଲେ ଆପଣମାନେ 1000 ଟଙ୍କା ଫାଇନ୍ ଦେଇକି ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। କାହିଁକି ନା ଏବେ ଆପଣ ଯେକୌଣସି କାମ କରିବେ, ଆପଣମାନଙ୍କୁ ପ୍ୟାନ୍ କାର୍ଡ଼ ତା ସହିତ ଆଧାର କାର୍ଡ଼ ଦେବାକୁ ପଡ଼ୁଛି। ଆପଣ ବିନା ପ୍ୟାନ୍ କାର୍ଡ଼, ବିନା ଆଧାର କାର୍ଡ଼ରେ କୌଣସି କାମ କରିବେ ନାହିଁ। ଖାସ୍ କରି ଏବେ ଆପଣ ଜାଣିଥିବେ, ମୋ ଗୃହ ଯୋଜନା ଆପ୍ଲାଏ ଚାଲିଛି। ଯେଉଁମାନଙ୍କର ଭୋଟର କାର୍ଡ଼ ନାହିଁ, ସେମାନଙ୍କୁ ସେଠି ପରିଚୟ ପତ୍ରରେ ପ୍ୟାନ୍ କାର୍ଡ଼ ଦେବାକୁ ପଡ଼ୁଛି। ସେଥିପାଇଁ ଆପଣ ନିଶ୍ଚୟ ଆପଣ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ଫ୍ରେଣ୍ଡସ୍, ଏ ଥିଲା ହେଉଛି ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ମଧ୍ୟ ନେକ୍ସଟ ଭିଡ଼ିଓରେ। Take care and good bye.